अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଶ୍ଚର୍ଯ୍ୟ, ବିଷ୍ଣୁ ଏଇଠିକି ଆସିଲେ, ହେଲେ କିଛି ଜାଣିପାରିଲେନି କେମିତି? ୟା ଭିତରୁ ପ୍ରିୟାର ପାଟି ବି ଶୁଭୁନି। ଆଇଡ଼ିଆ। ହ୍ୟାଲୋ, ହଁ ଭାଇ, ଆକ୍ଚୁଆଲି ଏଠି ଗୋଟେ ଅଦରକାରୀ ସିନ୍ଧୁକଟେ ଅଛି, ଆପଣ ଆସି ଟିକେ ନେଇଯିବେ? ଆଣ୍ଟି, ଆଣ୍ଟି ଜାଣିଛନ୍ତି ଆଜି କ'ଣ ହେଇଛି?
କ'ଣ ହେଇଛି?
ଆଜି ପ୍ରଥମ ଦିନରେ ହିଁ ଘରେ ମୁଁ ଗୋଟେ ବଡ଼ ଧମାକା କରିଦେଇଛି।
ଧମାକା?
ପ୍ରିୟା ଏ ଘରୁ ସବୁଦିନ ପାଇଁ ଯାଉଛି।
କ'ଣ କହିଲୁ? ପ୍ରିୟା ଏ ଘରୁ ସବୁଦିନ ପାଇଁ ଯାଉଛି?
ହଁ ଆଣ୍ଟି, ଆସୁନାହାନ୍ତି, ମୁଁ ଆପଣଙ୍କୁ ଦେଖାଉଛି, ଆସନ୍ତୁ ଦେଖନ୍ତୁ।
ଏଇଟା ତ ଆମ ଘରର ପୁରୁଣା ସିନ୍ଦୁକ।
ହଁ ଆଣ୍ଟି, ଆଉ ୟାରି ଭିତରେ ହିଁ ପ୍ରିୟା ଅଛି। ଏଇ ସିନ୍ଧୁକ ଭିତରେ ମୁଁ ପ୍ରିୟାକୁ ବନ୍ଦ କରିଦେଇଛି। ଆଉ ଜାଣିଛନ୍ତି, ପ୍ରିୟା ବି ବେହୋସ ହେଇଯାଇଛି। ସେଇଥିପାଇଁ ମୁଁ ଅଳିଆ ନେବା ଲୋକଙ୍କୁ ଫୋନ୍ କରିଥିଲି। ସେମାନେ ଅଳିଆ ନେବା ସହିତ ପ୍ରିୟାକୁ ବି ସବୁଦିନ ପାଇଁ ଫୋପାଡ଼ି ଦେବେ।
ବାह, ତୁ ତ ଆସୁ ଆସୁ ଅଳିଆ ସଫା କରିବା ଆରମ୍ଭ କରିଦେଲୁଣି। ପ୍ରିୟା ବି ତ ଏ ଘର ପାଇଁ ଅଳିଆ ନା। ମୋ ମୁହଁ ଉପରେ ଜବାବ ଦେବା ଲୋକଙ୍କୁ ମୁଁ ଜୋତାରେ ମାରେ, ହେଲେ ତୁ ଯାହା କରିଛୁ ସେଇଟା ତାଠୁ ଆହୁରି ଅଧିକା।
ପ୍ରିୟା, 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 ତୁ ଆ ଭିତରେ ମାରେ, ଆଖି ଖୋଲ। ପ୍ରିୟା, ପ୍ରିୟା, ବିଷ୍ଣୁ, ବିଷ୍ଣୁ, ପ୍ରିୟା,
ପ୍ରିୟା ଭେଟେ ଧରିଲ।
ଦେଖି ଧୀରେ।
ଆରାମ ସେ।
ପ୍ରିୟା, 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 ପ୍ରିୟା,
ପ୍ରିୟା, ପ୍ରିୟା, ଚଲୋ। ହୋଶ କର ପ୍ରିୟା।
ପ୍ରିୟା, ପ୍ରିୟା, ଆଖି ଖୋଲ ପ୍ରିୟା।
ପ୍ରିୟା, ପ୍ରିୟା, ଆଖି ଖୋଲ।
ଆଖି ଖୋଲ। ନେ, ଟିକେ ପାଣି ପିଇଦେଲୁ।
ଏଇ, ତମମାନେ ସବୁ ମୋ ବୋହୂକୁ ନେଇ ଏମିତି କୁଆଡ଼େ ଯାଉଥିଲ? ହଁ
ବାବୁ, ଆ ଭିତରେ କିଏ ଅଛନ୍ତି ବୋଲି ଆମେ ଜାଣିନଥିଲୁ। ଆମେ ତ ଏଥର ଅଳିଆ ଅଛି ବୋଲି ଭାବି ନେଉଥିଲୁ। ଭଗବାନ ସାକ୍ଷୀ ଅଛି ଆଜ୍ଞା, ଆମେ ମିଛ କହୁନୁ।
ପ୍ରିୟା, ପ୍ରିୟା, ଏସବୁ କ'ଣ? ହଁ, ଏସବୁ କ'ଣ ମା? ତୁ ଏ ସିନ୍ଧୁକ ଭିତରକୁ କେମିତି ଆସିଲୁ କହ ମତେ। ପ୍ରିୟା, ଏ ସିନ୍ଧୁକ ଭିତରୁ ଗୋଟେ ବହି କାଢିବା ପାଇଁ ୟା ଭିତରକୁ ମୁଁ ଯାଇଥିଲି। କିନ୍ତୁ ହଠାତ୍ କ'ଣ ହେଲା କେଜାଣି, ଏ ସିନ୍ଧୁକଟା ବନ୍ଦ ହେଇଗଲା।
ବହୁତ ଚେଷ୍ଟା କଲି ବାହାରିବାକୁ, ଆଉ ସମସ୍ତଙ୍କୁ ଡାକିଲି, କିନ୍ତୁ ମୋ ଆବାଜ କାହାକୁ ବି ଶୁଭିଲାନି। ତାପରେ ଆଉ କ'ଣ ହେଲା ମୋର ଆଉ କିଛି ମନେ ନାହିଁ ମା, କିଛି ମନେ ନାହିଁ। ଏସବୁ ଆଉ କାହାର ଷଡ଼ଯନ୍ତ୍ର ନୁହେଁ ତ?
ସୁନେତ୍ରା, ଆଗକୁ ଏମିତି ବହୁତ ମୌକା ତତେ ମିଳିବ, କିନ୍ତୁ ଏବେ ତୁ ଏଠୁ ଯା, ଯା।
ହଁ।
ଷଡ଼ଯନ୍ତ୍ର? ଉଠିଲୁ, ଉଠିଲୁ ମା, ଉଠ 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 ଧୀରେ। ଏସବୁ କ'ଣ ବିଷ୍ଣୁ, କ'ଣ ଏସବୁ? ତମେ ମତେ କଥା ଦେଇଥିଲ ପ୍ରିୟାକୁ ଖୁସିରେ ରଖିବ, ତାକୁ କଷ୍ଟ ହେଲା ବେଳେ କେବେ ବି କିଛି କରିବନି। ତାହେଲେ ଏସବୁ କ'ଣ? କ'ଣ ପାଇଁ ମୋ ଝିଅ ତା ଭିତରକୁ ଗଲା?
ହଁ, ସେଟା ତ ମୁଁ ଏବେ ବି କହୁଛି, କିନ୍ତୁ ଏସବୁ କେମିତି ହେଲା, କିଏ କଲା ସେଟା ମୁଁ ଜାଣିନି, କିନ୍ତୁ ସେଟା ମୁଁ ଜାଣିବା ପାଇଁ ନିଶ୍ଚୟ ଚେଷ୍ଟା କରିବି। କିନ୍ତୁ ଆପଣଙ୍କ ମନରେ ଏବେ ଯେଉଁ ଭୟ ଆସୁଛି ସେ ସବୁକୁ ଦୂର କରିବା ପାଇଁ ମୁଁ ଏଇ ଘର ଛାଡ଼ି ପ୍ରିୟାଙ୍କ ସହିତ ଆଉ କୋଉଠି ରହିବା ପାଇଁ ପ୍ରସ୍ତୁତ। ପ୍ରିୟା, ତମର ଯଦି ଆପତ୍ତି ନଥାଏ ତମେ ମୋ ସହିତ ଆଉ କୋଉ ଘରେ ରହିପାରିବ? ମାନେ ଆଉ ଗୋଟେ ନୂଆ ଘରେ ରହିପାରିବ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।